ନମସ୍କାର, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଦେଶର ବିକାଶ ସେତେବେଳେ ତ୍ୱରାନ୍ୱିତ ହୋଇଥାଏ ଯେତେବେଳେ ଏହାର ପ୍ରତ୍ୟେକ ନାଗରିକ, ସେ ସହରାଞ୍ଚଳର ହୁଅନ୍ତୁ ଅବା ଗ୍ରାମାଞ୍ଚଳର, ସମସ୍ତେ ବିକାଶର ସ୍ରୋତରେ ସାମିଲ ହେଇ ନିଜର ସହଭାଗିତା ଦେଇଥାନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତୃଣମୂଳ ସ୍ତରର ମଣିଷଙ୍କୁ ଏଥିରେ ସାମିଲ କରିବା। ଏହା ଏକ ଆହ୍ୱାନ ମଧ୍ୟ। ଏହି ଆହ୍ୱାନକୁ ସାକାର କରିବା ପାଇଁ ଆମ ଦେଶର ମହାମନୀଷୀମାନେ ଅନେକ ନୀତି ପ୍ରଣୟନ କରିଛନ୍ତି, ଯାହାଦ୍ୱାରା କି ବିକାଶ ପାଇଁ ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମମାନ ତୃଣମୂଳ ସ୍ତରରେ ପହଞ୍ଚି ପାରିବ ଏବଂ ଏଠାରେ ବସବାସ କରୁଥିବା ଲୋକମାନେ ଏହାର ସୁବିଧା ସୁଯୋଗ ନେଇପାରିବେ। ଏହାକୁ ଦୃଷ୍ଟିରେ ରଖି ସେମାନେ ତ୍ରିସ୍ତରୀୟ ଶାସନତନ୍ତ୍ରର ନୀତି ପ୍ରଣୟନ କରିଥିଲେ, ଯାହାକି ପଞ୍ଚାୟତି ରାଜ ନାମରେ ଜଣାଶୁଣା। ଏଥିରେ ଗ୍ରାମାଞ୍ଚଳର ଲୋକମାନେ ସିଧାସଳଖ ଭାବେ ନିଜର ଆର୍ଥିକ, ସାମାଜିକ ତଥା ରାଜନୈତିକ ଉନ୍ନତିରେ ଭାଗ ନେଇପାରିବେ ଏବଂ ଦେଶକୁ ବିକାଶ ମାର୍ଗରେ ଆଉ ଦୁଇ ପାଦ ଆଗେଇ ନେବେ। ତେବେ ଆଜି ହେଉଛି ଜାତୀୟ ପଞ୍ଚାୟତିରାଜ ଦିବସ। ଏହି ପରିପ୍ରେକ୍ଷୀରେ ରହିଛି ଆଲୋଚନା ଜାତୀୟ ପଞ୍ଚାୟତିରାଜ ଦିବସ। ଆଲୋଚନା କରିଛନ୍ତି ଡକ୍ଟର ଗାୟତ୍ରୀ କର।
ଆଜି ଜାତୀୟ ପଞ୍ଚାୟତିରାଜ ଦିବସ, ଯାହା ପ୍ରତିବର୍ଷ ଏପ୍ରିଲ 24 ତାରିଖରେ ପାଳନ କରାଯାଏ। ଏହି ଦିନଟି ଭାରତର ଗଣତାନ୍ତ୍ରିକ ଯାତ୍ରାର ଐତିହାସିକ ମାଇଲ ଖୁଣ୍ଟ। ଆମ ଦେଶରେ ଗ୍ରାମୀଣ ଗଣତନ୍ତ୍ରର ମୂଳଭିତ୍ତିକୁ ସ୍ମରଣ କରିବାର ଦିନ। ପଞ୍ଚାୟତିରାଜର ବିକାଶ ଘଟିବା, କ୍ଷମତାର ବିକେନ୍ଦ୍ରୀକରଣ ଓ ତୃଣମୂଳ ସ୍ତରରେ ଜନସାଧାରଣଙ୍କ ସକ୍ରିୟ ଅଂଶଗ୍ରହଣ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବହନ କରେ। ପ୍ରତିବର୍ଷ 24 ଏପ୍ରିଲ ଭାରତର ଗଣତାନ୍ତ୍ରିକ ଇତିହାସରେ ଏକ ଐତିହାସିକ ଦିନ, କାରଣ 1992 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଆଇନ ମାଧ୍ୟମରେ ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରାଗଲା ଏବଂ 1993 ମସିହାରେ ଏହି ଦିନଠାରୁ କାର୍ଯ୍ୟକାରୀ କରାଯାଇଥିଲା। 2010 ମସିହାରୁ ଏହି ଦିନଟି ପାଳିତ ହୋଇ ଆସୁଅଛି, ଯାହା ସ୍ଥାନୀୟ ଶାସନ ବ୍ୟବସ୍ଥା, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଓ ଜନ ସହଭାଗିତାକୁ ପ୍ରୋତ୍ସାହିତ କରୁଛି। ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଗଣତନ୍ତ୍ର ଶାସନରେ ସୁପରିଚାଳନା ଓ ସଫଳତା ନିର୍ଭର କରେ କ୍ଷମତାର ବିକେନ୍ଦ୍ରୀକରଣ ଏବଂ ଜନସାଧାରଣଙ୍କର ଶାସନ ବ୍ୟବସ୍ଥାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ ଉପରେ। ଅର୍ଥାତ୍ ସର୍ବୋଚ୍ଚ କ୍ଷମତା ଓ ସାର୍ବଭୌମତ୍ୱ ଜନସାଧାରଣଙ୍କଠାରେ ନିହିତ ଥାଏ। ଜନସାଧାରଣଙ୍କର ସୁବିଧା ଓ ଶାସନରେ ପାରଦର୍ଶିତା ନିମନ୍ତେ ତୃଣମୂଳ ସ୍ତରରେ, ଅର୍ଥାତ୍ ସର୍ବନିମ୍ନ ସ୍ତରରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ନିମନ୍ତେ ଯେଉଁ ବ୍ୟବସ୍ଥା ହେଲା, ତାହାକୁ ସ୍ଥାନୀୟ ଶାସନ ବ୍ୟବସ୍ଥା କୁହାଗଲା। 1992 ମସିହାରେ 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତିରାଜ ଅନୁଷ୍ଠାନ ଏବଂ 74ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟନ ହେବାରୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସାମ୍ବିଧାନିକ ମର୍ଯ୍ୟାଦା ଓ କ୍ଷମତା ଲାଭ କଲା। ପଞ୍ଚାୟତିରାଜ ବ୍ୟବସ୍ଥା ଭାରତର ପୁରାତନ ଐତିହ୍ୟର ଏକ ଅଂଶ। ଗ୍ରାମ ହେଉଛି ଭାରତର ଆତ୍ମା, ଏହି କଥା ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ। ଗ୍ରାମର ଉନ୍ନତି ବିନା ଦେଶର ପ୍ରକୃତ ଉନ୍ନତି ଅସମ୍ଭବ। ଗ୍ରାମ ଆମ ସମାଜର ମୂଳ ଆଧାର। ସେହି ଭାବନାକୁ ଆଧାର କରି ଗ୍ରାମ ସ୍ତରରେ ଶାସନକୁ ସୁଦୃଢ଼ କରିବା ପାଇଁ ପଞ୍ଚାୟତିରାଜ ବ୍ୟବସ୍ଥାର ଗଠନ ହୋଇଥିଲା। ବହୁ ପୁରାତନ କାଳରୁ ଗାଁର ମୁଖିଆମାନେ ଗାଁର ସମସ୍ୟାକୁ ସମାଧାନ କରୁଥିଲେ, ଯାହାକୁ ପଞ୍ଚ ପରମେଶ୍ୱର ଆଖ୍ୟା ଦିଆଯାଇଥିଲା। ସ୍ୱାଧୀନତା ପରେ ମହାତ୍ମା ଗାନ୍ଧୀଙ୍କର ଗ୍ରାମ ସ୍ୱରାଜର ପରିକଳ୍ପନାକୁ ପୂରଣ କରିବା ପାଇଁ ସମ୍ବିଧାନର ଚତୁର୍ଥ ପରିଚ୍ଛେଦର ଧାରା 40ରେ ଗୋଟିଏ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ରହିଛି, ଯେଉଁଥିରେ କୁହାଯାଇଛି ଯେ ରାଷ୍ଟ୍ର ଗ୍ରାମ ପଞ୍ଚାୟତ ଗଠନ କରିବାକୁ ପଦକ୍ଷେପ ନେବ ଏବଂ ଏଭଳି କ୍ଷମତା ଓ ପ୍ରାଧିକାର ପ୍ରଦାନ କରିବ ଯେପରିକି ସେମାନେ ସ୍ୱାୟତ୍ତ ଶାସନ ସଂସ୍ଥା ରୂପେ କାର୍ଯ୍ୟ କରିବାକୁ ସକ୍ଷମ ହେବେ। ଚଳିତ ବର୍ଷ ଜାତୀୟ ପଞ୍ଚାୟତିରାଜ ଦିବସର ବାର୍ତ୍ତା ହେଉଛି ଗ୍ରାମକୁ ସ୍ୱାବଲମ୍ବୀ କରିବା ଏବଂ ତା ସହିତ ସଶକ୍ତ ପଞ୍ଚାୟତ ଗଢ଼ିବା, ଡିଜିଟାଲ ମାଧ୍ୟମରେ ଲୋକମୁଖୀ ଶାସନ କ୍ଷମତାକୁ ବୃଦ୍ଧି କରିବା ତଥା ସ୍ଥାୟୀ ବିକାଶର ଲକ୍ଷ୍ୟକୁ ହାସଲ କରିବା। ଏହାର ଉଦ୍ଦେଶ୍ୟ ହେଉଛି ଆତ୍ମନିର୍ଭର ଭାରତ ଗଠନ କରିବା, ଯେପରିକି ପଞ୍ଚାୟତର ବିକାଶ ପାଇଁ ଦରିଦ୍ରମୁକ୍ତ ସମାଜ ଗଢ଼ିବା, ଶିଶୁ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବା, ସ୍ୱଚ୍ଛ, ସବୁଜ ଏବଂ ସାମାଜିକ ସୁରକ୍ଷା ଥିବା ପଞ୍ଚାୟତ ଗଢ଼ି ତୋଳିବା। ପୂର୍ବରୁ 1952 ମସିହାର ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ଆରମ୍ଭ କରାଯାଇଥିବା ଗୋଷ୍ଠୀ ଉନ୍ନୟନ ଯୋଜନା ଏବଂ 1953 ମସିହାରେ ଜାତୀୟ ସମ୍ପ୍ରସାରଣ ସେବା ଯୋଜନା ଲୋକମାନଙ୍କର ସକ୍ରିୟ ଅଂଶଗ୍ରହଣ ଅଭାବରୁ ସଫଳ ହୋଇପାରିନଥିଲା। ଏହି ଯୋଜନାଗୁଡ଼ିକର କାର୍ଯ୍ୟକାରିତାକୁ ସମୀକ୍ଷା କରିବା ନିମନ୍ତେ କେନ୍ଦ୍ର ସରକାର 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି ବସାଇଥିଲେ, ଯାହା ତ୍ରିସ୍ତରୀୟ ପଞ୍ଚାୟତିରାଜ ମାଧ୍ୟମରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ସୁପାରିଶ କରିଥିଲେ। ସମସ୍ତ ଯୋଜନା ଏବଂ ବିକାଶମୂଳକ କାର୍ଯ୍ୟକଳାପର ସଫଳ ରୂପାୟନ ପାଇଁ ପଞ୍ଚାୟତିରାଜ ଅନୁଷ୍ଠାନମାନଙ୍କୁ କ୍ଷମତା ପ୍ରଦାନ କରିବା ପାଇଁ ମଧ୍ୟ ମତ ରଖିଥିଲେ। ଏହି ମତାମତକୁ ଜାତୀୟ ବିକାଶ ପରିଷଦ ଗ୍ରହଣ କରିଥିଲେ ଏବଂ କିଛି ରାଜ୍ୟରେ ପଞ୍ଚାୟତିରାଜ ଅନୁଷ୍ଠାନ ପ୍ରତିଷ୍ଠା ହୋଇଥିଲା। 1959ରେ ଭାରତରେ ପଞ୍ଚାୟତିରାଜ ଅନୁଷ୍ଠାନ ପ୍ରତିଷ୍ଠା କରିବାରେ ପ୍ରଥମ ରାଜ୍ୟ ହେଉଛି ରାଜସ୍ଥାନ ଏବଂ ଆନ୍ଧ୍ରପ୍ରଦେଶ ଦ୍ୱିତୀୟ। ଭାରତ ସମ୍ବିଧାନ କାର୍ଯ୍ୟକାରୀ ହେବା ପୂର୍ବରୁ ଓଡ଼ିଶାରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1948 କାର୍ଯ୍ୟକାରୀ ହେଇଥିଲା। 1961 ମସିହାରେ ପଞ୍ଚାୟତ ସମିତି ଆଇନ ମଧ୍ୟ ପ୍ରଚଳନ କରାଯାଇଥିଲା। କିନ୍ତୁ ବିଭିନ୍ନ ରାଜ୍ୟରେ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକର ଗଠନ, କ୍ଷମତା ଓ କାର୍ଯ୍ୟକଳାପର କୌଣସି ସମରୂପତା ନଥିଲା। ଦେଶରେ ସେତେବେଳେ ହ୍ରାସ ପାଉଥିବା ପଞ୍ଚାୟତିରାଜ ବ୍ୟବସ୍ଥାକୁ ପୁନର୍ଜୀବିତ କରିବା ପାଇଁ 1977 ମସିହାରେ ଅଶୋକ ମେହେଟା କମିଟି ଗଠନ କରାଗଲା। ପରବର୍ତ୍ତୀ ସମୟରେ 1985 ମସିହାରେ GVK Rao committee, 1986ରେ LM Singhvi committee ଗଠନ ହୋଇଥିଲା। ସମସ୍ତଙ୍କର ମତ ଥିଲା ପଞ୍ଚାୟତିରାଜ ବ୍ୟବସ୍ଥାରେ ଲୋକମାନଙ୍କର ସକ୍ରିୟ ଅଂଶଗ୍ରହଣ ମାଧ୍ୟମରେ ବିକାଶ ସମ୍ଭବ ହୋଇପାରିବ। ବିଭିନ୍ନ କମିଟିର ସୁପାରିଶ ଉପରେ ଆଧାର କରି ସଂସଦ 73ତମ ସମ୍ବିଧାନ ସଂଶୋଧନ ଆଇନ 1992 ପ୍ରଣୟନ କରିଥିଲା ଏବଂ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଥିଲା, ଯାହାକି 1993 ମସିହା ଏପ୍ରିଲ 24ରୁ କାର୍ଯ୍ୟକାରୀ ହୋଇଥିଲା। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏକ ତ୍ରିସ୍ତରୀୟ ଗଣତନ୍ତ୍ର ବ୍ୟବସ୍ଥା। ତ୍ରିସ୍ତରୀୟ ପଞ୍ଚାୟତିରାଜ ମାଧ୍ୟମରେ ତୃଣମୂଳ ସ୍ତରରେ ଗଣତନ୍ତ୍ରକୁ ପହଞ୍ଚାଇବା ଏବଂ ସୁଦୃଢ଼ କରି ଗଢ଼ି ତୋଳିବା, ଲୋକଙ୍କ ସହଭାଗିତାକୁ ବୃଦ୍ଧି କରିବା, ସ୍ଥାନୀୟ ସମସ୍ୟାର ସମାଧାନ ଓ ଶାସନରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱକୁ ସୁନିଶ୍ଚିତ କରିବା, ପଛୁଆ ବର୍ଗର ଉନ୍ନତି ତଥା ମହିଳା ସଶକ୍ତିକରଣର ଲକ୍ଷ୍ୟ ହାସଲ କରିବା ଏହି ପଞ୍ଚାୟତିରାଜର ଲକ୍ଷ୍ୟ। ଏହା ହେଉଛି ପାୱାର ଟୁ the people, ଗ୍ରାମବାସୀଙ୍କ ହାତରେ କ୍ଷମତା ବା ଶକ୍ତି। ସମାଜର ଉନ୍ନତି ହାସଲ କରିବା ଲକ୍ଷ୍ୟ ରଖି ଗ୍ରାମ ଶାସନର ତିନୋଟି ସ୍ତର ଯଥା ପଲ୍ଲୀ ସଭା, ଗ୍ରାମ ସଭା ଓ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରିବା ପାଇଁ ବ୍ୟବସ୍ଥା ହୋଇଥିଲା। ଏହା ଗ୍ରାମୀଣ ବିକାଶ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଥିଲା, ଯାହାକି ପ୍ରତିନିଧିତ୍ୱପୂର୍ଣ୍ଣ ଗଣତନ୍ତ୍ରକୁ ଏକ ଅଂଶଗ୍ରହଣକାରୀ ଗଣତନ୍ତ୍ରରେ ପରିଣତ କରିଥିଲା। ଏହି ସମ୍ବିଧାନ ସଂଶୋଧନ ମାଧ୍ୟମରେ ପଞ୍ଚାୟତଗୁଡ଼ିକୁ ସାମ୍ବିଧାନିକ ସ୍ୱୀକୃତି ଦିଆଗଲା। ପ୍ରତି 5 ବର୍ଷରେ ନିର୍ବାଚନ ଅନିବାର୍ଯ୍ୟ ହେଲା। ତ୍ରିସ୍ତରୀୟ ପଞ୍ଚାୟତିରାଜ ଅନୁଷ୍ଠାନ ଗଢ଼ିବା ପାଇଁ ବ୍ୟବସ୍ଥା କରାଗଲା। ପଞ୍ଚାୟତ ଅନୁଷ୍ଠାନଗୁଡ଼ିକର ଜନସଂଖ୍ୟା ଅନୁପାତରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ନିମନ୍ତେ ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ରହିଲା। ସେମାନଙ୍କ ମଧ୍ୟରୁ 1/3 ଆସନ ସେହି ଜାତିର ମହିଳାମାନଙ୍କ ନିମନ୍ତେ ସଂରକ୍ଷିତ ରହିବ।
ପ୍ରତ୍ୟେକ ପଞ୍ଚାୟତ ଅନୁଷ୍ଠାନର ଏକ ତୃତୀୟାଂଶ ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ତେବେ ଓଡ଼ିଶାରେ 2011 ମସିହାରୁ ଏହି ସଂରକ୍ଷଣ ହାର 50%କୁ ବୃଦ୍ଧି କରାଯାଇଛି। ଭାରତର ଅନେକ ରାଜ୍ୟରେ ମଧ୍ୟ 50% ସଂରକ୍ଷଣ ବ୍ୟବସ୍ଥା ମହିଳାମାନଙ୍କ ପାଇଁ କରାଯାଇଛି। ତୃଣମୂଳ ସ୍ତରରେ ମହିଳାମାନଙ୍କୁ ସଚେତନ କରିବା ପାଇଁ, ସଶକ୍ତ କରିବା ପାଇଁ ପଞ୍ଚାୟତ ହେଉଛି ପ୍ରକୃଷ୍ଟ ସଂସ୍ଥା। ନାରୀମାନେ ପୁରୁଷମାନଙ୍କ ପରି ସମାନ, ଉଭୟ ଈଶ୍ୱରଙ୍କ ସୃଷ୍ଟିର ଏକ ଅମୂଲ୍ୟ ଅବଦାନ। ସେଇଥିପାଇଁ ଅରବିନ୍ଦ କହିଥିଲେ, "Women empowerment can be achieved only with the involvement of men." ପୁରୁଷମାନଙ୍କର ସମ୍ପୃକ୍ତି ଏବଂ ସହଯୋଗରେ ମହିଳା ସଶକ୍ତିକରଣ ସମ୍ଭବ ହୋଇପାରିବ। ନାରୀ ଆଜି ଗ୍ରାମର ତଥା ଦେଶର ଭବିଷ୍ୟତ ନିର୍ଦ୍ଧାରଣ କରୁଛି। ଆଜି ଆମେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଅନୁଭବ କରୁଛୁ। ଏହା ଫଳରେ ମହିଳାମାନେ ନେତୃତ୍ୱ ନେଉଛନ୍ତି, ଗ୍ରାମ ଉନ୍ନତିରେ ସକ୍ରିୟ ଭାଗ ନେଉଛନ୍ତି। ଆଜି ଆମେ ଦେଖୁଛୁ ଯେ ଅନେକ ମହିଳା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସଫଳତାର ସହ ଦାୟିତ୍ୱ ପାଳନ କରୁଛନ୍ତି। ଏହା କେବଳ ଏକ ଆକାଂକ୍ଷା ନୁହେଁ, ଏହା ହେଉଛି ସମ୍ମାନ ଓ ସଶକ୍ତିକରଣ। ଆଜି ମହିଳାମାନେ ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ସମସ୍ତ କ୍ଷେତ୍ରରେ ଆଗକୁ ଆସୁଛନ୍ତି। ଆମେ ଜାଣିଛୁ ଦେଶର ଅର୍ଦ୍ଧାଧିକ ହେଉଛନ୍ତି ମହିଳା। ଉଭୟ ପୁରୁଷ ଏବଂ ମହିଳାମାନଙ୍କର ଅଂଶଗ୍ରହଣ ଦେଶର ବିକାଶ ପାଇଁ ଅପରିହାର୍ଯ୍ୟ। ବିବେକାନନ୍ଦ କହିଥିଲେ, ଯେପରି ପକ୍ଷୀଟିଏ ଗୋଟିଏ ଡେଣା ସାହାଯ୍ୟରେ ଉଡ଼ିପାରେ ନାହିଁ, ସେହିପରି ଗୋଟିଏ ଦେଶ ବା ଜାତିର ପ୍ରଗତି ସମ୍ଭବପର ନୁହେଁ ଯଦି ମହିଳାମାନେ ପଛରେ ରହିଯିବେ। ତେଣୁ ମହିଳାମାନଙ୍କୁ ପୁରୁଷମାନଙ୍କ ସହିତ ସମକକ୍ଷ କରିବା ପାଇଁ ଏହା ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ। ପଞ୍ଚାୟତ ଅନୁଷ୍ଠାନଗୁଡ଼ିକୁ ଆର୍ଥିକ ସ୍ଥିତି ସମୀକ୍ଷା କରିବା ପାଇଁ ରାଜ୍ୟ ଅର୍ଥ ଆୟୋଗର ମଧ୍ୟ ବ୍ୟବସ୍ଥା ରହିଛି ଏହି ଅନୁଷ୍ଠାନଗୁଡ଼ିକରେ। ଏହି ଆଇନ ଏକାଦଶ ଅନୁସୂଚୀରେ ପଞ୍ଚାୟତ ଅନୁଷ୍ଠାନଗୁଡ଼ିକୁ 29ଟି ବିଷୟରେ କ୍ଷମତା ଓ ଦାୟିତ୍ୱ ପ୍ରଦାନ କରିବାର ବ୍ୟବସ୍ଥା କରିଛି। ସ୍ୱାୟତ୍ତ ଶାସନ ଗଣତନ୍ତ୍ରର ବାସ୍ତବ ରୂପକୁ ପ୍ରତିଫଳିତ କରେ। ଏହା ଲୋକମାନଙ୍କର ଓ ଲୋକମାନଙ୍କ ଦ୍ୱାରା ଶାସନ। ପଞ୍ଚାୟତରାଜ କ୍ଷେତ୍ରରେ ଓଡ଼ିଶା ପ୍ରଶଂସନୀୟ ପ୍ରଗତି କରିଛି। ମହିଳାମାନଙ୍କ ଦୃଢ଼ ନେତୃତ୍ୱ, ଗ୍ରାମୀଣ ବିକାଶ ଯୋଜନାର ସଫଳ ରୂପାୟନ, ଶାସନରେ ପ୍ରଯୁକ୍ତିବିଦ୍ୟାର ବ୍ୟବହାର, ବିପର୍ଯ୍ୟୟ ପରିଚାଳନାରେ ପଞ୍ଚାୟତର ସକ୍ରିୟ ଅଂଶଗ୍ରହଣ। ତଥାପି ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣର ଏହି ଅନୁଷ୍ଠାନଗୁଡ଼ିକର କିଛି ସମସ୍ୟା ରହିଛି। ଶିକ୍ଷା, ସଚେତନତା ଓ ପ୍ରଶିକ୍ଷଣର ଅଭାବ, ଅର୍ଥ ଓ ପ୍ରଶାସନିକ ତ୍ରୁଟି, ପାରଦର୍ଶିତାର ଅଭାବ, ସାଂଗଠନିକ ସମସ୍ୟା ଓ ଉପଯୁକ୍ତ ନେତୃତ୍ୱର ଅଭାବ ପରିଲକ୍ଷିତ ହୁଏ। କେତେବେଳେ ମଧ୍ୟ ପ୍ରକ୍ସି ଲିଡରସିପ୍ ଦେଖାଯାଉଛି। ଅନେକ କ୍ଷେତ୍ରରେ ଅନ୍ୟମାନେ ନିଷ୍ପତ୍ତି ନେଉଛନ୍ତି ଜଣେ ନାରୀଙ୍କ ସ୍ଥାନରେ। ପଞ୍ଚାୟତିରାଜକୁ ସୁଦୃଢ଼ କରିବା ପାଇଁ ମହିଳାମାନଙ୍କୁ ଯଥେଷ୍ଟ ପ୍ରଶିକ୍ଷଣ ଦିଆଯିବା ସଙ୍ଗେ ସଙ୍ଗେ ଅର୍ଥନୈତିକ ସ୍ୱାଧୀନତା, ଡିଜିଟାଲ ସାକ୍ଷରତା, ସାମାଜିକ ସଚେତନତାର ବୃଦ୍ଧି ଏବଂ ନେତୃତ୍ୱକୁ ମଧ୍ୟ ପ୍ରୋତ୍ସାହନ ଦିଆଗଲେ ଏହାର ଲକ୍ଷ୍ୟ ହାସଲ ହୋଇପାରିବ। ଜନସାଧାରଣଙ୍କ ସକ୍ରିୟ ସହଯୋଗ ଓ ସ୍ୱେଚ୍ଛାକୃତ ଅଂଶଗ୍ରହଣ ବିନା ରାଷ୍ଟ୍ର ନିର୍ମାଣ ସଫଳ ହୋଇପାରେ ନାହିଁ। ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକ ଭାରତର ଗଣତାନ୍ତ୍ରିକ ଢାଞ୍ଚାର ମୂଳଦୁଆ, ଭିତ୍ତିସ୍ତମ୍ଭ। ପଞ୍ଚାୟତିରାଜ ଅନୁଷ୍ଠାନ ଲୋକମାନଙ୍କୁ ଶାସନରେ ସମ୍ପୃକ୍ତ କରେ ଏବଂ ସମାନ ଓ ସ୍ଥାୟୀ ଉନ୍ନତିକୁ ସୁନିଶ୍ଚିତ କରେ। ପଞ୍ଚାୟତିରାଜର ସଫଳତା ନିର୍ଭର କରେ ନିଷ୍ପତ୍ତି ଗ୍ରହଣରେ ଲୋକମାନଙ୍କର ସକ୍ରିୟ ଅଂଶଗ୍ରହଣ ଓ ଶାସନରେ ସ୍ୱଚ୍ଛତା ଉପରେ। ପଞ୍ଚାୟତକୁ ସଶକ୍ତ କରିବା ପାଇଁ 29ଟି ବିଷୟ ହସ୍ତାନ୍ତର କରାଯାଇଛି। ତନ୍ମଧ୍ୟରେ କୃଷି ଓ କୃଷିର ସମ୍ପ୍ରସାରଣ, ଦାରିଦ୍ର୍ୟ ଦୂରୀକରଣ ଯୋଜନା, ପରିବାର କଲ୍ୟାଣ ତଥା ମହିଳା ଓ ଶିଶୁ କଲ୍ୟାଣ ଅନ୍ୟତମ। ଜାତୀୟ ପଞ୍ଚାୟତିରାଜ ଦିବସ ଆମକୁ ସ୍ମରଣ କରାଏ ଯେ ଗଣତନ୍ତ୍ର କେବଳ କେନ୍ଦ୍ର କିମ୍ବା ରାଜ୍ୟରେ ନୁହେଁ, ଏହା ଗ୍ରାମରେ ମଧ୍ୟ ଜୀବନ୍ତ। ସଚେତନ ସମାଜ, ସଶକ୍ତ ନାରୀ, ତେବେ ହେବ ପଞ୍ଚାୟତିରାଜ ଆହୁରି ସୁଦୃଢ଼। ଗୋଟିଏ ସମାଜରେ ନାରୀମାନେ ଉପଭୋଗ କରୁଥିବା ସମ୍ମାନ, ପଦମର୍ଯ୍ୟାଦା ଓ ନ୍ୟାୟ ସେହି ସମାଜର ସଭ୍ୟତା, ସଂସ୍କୃତି ଓ ମୂଲ୍ୟାୟନରେ ଏକ ଗୁରୁତ୍ୱପୂର୍ଣ୍ଣ ମାପକ ରୂପେ ବିବେଚିତ ହୁଏ। ପଞ୍ଚାୟତ ବ୍ୟବସ୍ଥାରେ ନାରୀମାନଙ୍କୁ କ୍ଷମତା ପ୍ରଦାନ କରିବା ହେଉଛି ନାରୀମାନଙ୍କର ସ୍ଥାନକୁ ସୁଦୃଢ଼ କରିବା। ସମାଜରେ ପରିବର୍ତ୍ତନ ଆଣିବା ପାଇଁ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ପାଇଁ, ଲିଙ୍ଗଗତ ସମାନତା ପ୍ରତିଷ୍ଠା କରିବା ପାଇଁ ମହିଳାମାନେ ହେଉଛନ୍ତି ମାଧ୍ୟମ। ନାରୀ ସଶକ୍ତ ହେଲେ ଗ୍ରାମ ସଶକ୍ତ ହେବ, ଗ୍ରାମ ସଶକ୍ତ ହେଲେ ଦେଶ ସଶକ୍ତ ହେବ। ଆସନ୍ତୁ, ଏହି ଦିନରେ ଆମେ ସମସ୍ତେ ମିଶି ପଞ୍ଚାୟତିରାଜ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା, ସ୍ଥାନୀୟ ଶାସନ ବ୍ୟବସ୍ଥାକୁ ସଶକ୍ତ କରିବା ଏବଂ ଏକ ପ୍ରକୃତ ଗଣତାନ୍ତ୍ରିକ ଆତ୍ମନିର୍ଭରଶୀଳ ଗ୍ରାମୀଣ ଭାରତ ଗଠନ କରିବା ପାଇଁ ପ୍ରତିବଦ୍ଧ ହେବା।
ଶୁଣିଲେ ଆଲୋଚନା ଜାତୀୟ ପଞ୍ଚାୟତି ରାଜ ଦିବସ। ଆଲୋଚନା କରିଥିଲେ ଡକ୍ଟର ଗାୟତ୍ରୀ କର। ହଁ, ପଞ୍ଚାୟତି ରାଜ ବ୍ୟବସ୍ଥା କ୍ଷମତା ବିକେନ୍ଦ୍ରୀକରଣର ଏକ ସୁନ୍ଦର ଉପାୟ, ଯେଉଁଥିରେ ସାଧାରଣ ଲୋକଟିଏ ବି ଶାସନ ବ୍ୟବସ୍ଥାର ଅଂଶୀଦାର ହେଇପାରିବ। ପଞ୍ଚାୟତି ରାଜ ବ୍ୟବସ୍ଥା ଗ୍ରାମର ଉନ୍ନତିରେ ଗ୍ରାମବାସୀଙ୍କ ଭାଗିଦାରୀକୁ ଦୃଢ଼ କରିବାର ଏକ ନିଆରା ମାଧ୍ୟମ। ପଞ୍ଚାୟତିରାଜ ବ୍ୟବସ୍ଥା ଯାହା ମହିଳାଙ୍କୁ ଦେଇଛି ନିଷ୍ପତ୍ତି ନେବାର, ନିଜର ଭାବନାକୁ ପ୍ରକାଶ କରିବାର ଅଖଣ୍ଡ ଅଧିକାର।
ଆମେ ଚାହୁଁ ମାନବର ପୂର୍ଣ୍ଣ ଅଧିକାର।
ଆମେ ଚାହୁଁ ଶାନ୍ତି ମୈତ୍ରୀ ସତ୍ୟର ବିଚାର।
ବାଇବେଲ ପବିତ୍ର ଆମ ଗୀତା କୋରାନ।
ହିନ୍ଦୁସ୍ତାନ ପ୍ରେମେ ବୋଲେ ସବୁ ହିଁ ସମାନ।
ଆମେ ଚାହୁଁ ଭାରତର ନ୍ୟାୟ ସମ୍ବିଧାନ, ନ୍ୟାୟ ସମ୍ବିଧାନ, ନ୍ୟାୟ ସମ୍ବିଧାନ। ଧର୍ମବାଣୀ କ୍ଷମାଦାନ ଆମ ବୈଭବ।
ପ୍ରେମ ସତ୍ୟ ନ୍ୟାୟ ଅଟେ ଭାରତ ସମ୍ପଦ।
ତ୍ୟାଗ କ୍ଷେତ୍ରେ ଏ ଭାରତ ଦେଇ ଆତ୍ମଦାନ।
ଧର୍ମ ଅନୁଷ୍ଠାନ ଦିଏ ଭାରତ ସମାନ।
ଆମେ ଚାହୁଁ ଭାରତର ନ୍ୟାୟ ସମ୍ବିଧାନ। ଆମେ ଚାହୁଁ ଭାରତର ସୁଖର ଜୀବନ। ଆମେ ଚାହୁଁ ଭାରତର ନ୍ୟାୟ ସମ୍ବିଧାନ।
ଗୋଟିଏ ଦେଶ ସେତେ ସମୃଦ୍ଧ ଯେଉଁ ଦେଶର ନାରୀ ସଶକ୍ତ ଏବଂ ଦକ୍ଷ। ଏମିତିରେ ଦେଖିବାକୁ ଗଲେ ଆମ ଦେଶର ନାରୀ ଆଜି ନିଜର ପରିଚୟ ଗାଥା, ବିଜୟର ବାନା ଉଡ଼ାଇ ସାରିଲେଣି। ସେମାନେ ଯେ କେତେ ଦକ୍ଷ ଆଉ ସଶକ୍ତ ସେ କଥା ମଧ୍ୟ ପ୍ରମାଣିତ କରିସାରିଲେଣି। ଖାଲି ପାଠ ପଢ଼ିଥିବା ଉଚ୍ଚଶିକ୍ଷିତା ମହିଳା ନୁହନ୍ତି, ଗ୍ରାମାଞ୍ଚଳର ଅଳ୍ପ ପାଠ ପଢ଼ିଥିବା ମହିଳାମାନେ ମଧ୍ୟ ନିଜକୁ ଆତ୍ମନିର୍ଭର କରିବା ସଙ୍ଗେ ସଙ୍ଗେ ଅନେକ କ୍ଷେତ୍ରରେ ଆଗକୁ ଆସିଲେଣି। ଶିକ୍ଷା, ସ୍ୱାସ୍ଥ୍ୟ ତଥା ନେତୃତ୍ୱ ନେବା କ୍ଷେତ୍ରରେ ସେମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ଖୁସିର କଥା ଯେ ଆଜିର ସମୟରେ ଏହି ମହିଳାମାନେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଜର ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ଚାଲିଛନ୍ତି। ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନେ ଏ ଦିଗରେ ନିରନ୍ତର କାମ କରୁଛନ୍ତି। ଦୂର ଦୂରାନ୍ତ ଅପହଞ୍ଚ ଇଲାକାରେ ବି ଏମାନେ ଶିକ୍ଷାର ଆଲୋକ ଜାଳିବାରେ ସକ୍ଷମ ହୋଇପାରିଛନ୍ତି। ତଥାପି ଆମକୁ ଆହୁରି କିଛି କରିବାର ଅଛି, ଆଗକୁ ଯିବାର ଅଛି। ଆସନ୍ତୁ ସମସ୍ତେ ମିଶି ଏ ଦିଗରେ କାମ କରିବା ପାଇଁ ସଂକଳ୍ପବଦ୍ଧ ହେବା।
ଏ ଦେଶ ନାରୀ ଜାଳେ ନାହିଁ ସଞ୍ଜେ ଯତନେ ସଳିତା ଖାଲି। ଏ ଦେଶ ନାରୀ ଜାଳେ ନାହିଁ ସଞ୍ଜେ ଯତନେ ସଳିତା ଖାଲି। ଦେଶ ପାଇଁ ସେ କି ରଣେ ଯାଏ ମାତି, ଦେଶ ପାଇଁ
ଖାଦ୍ୟର ଆବଶ୍ୟକତା ଯେ କେତେ ରହିଛି, ତାହା ଆମ ସମସ୍ତଙ୍କୁ ଊଣା ଅଧିକେ ଜଣା। ତେବେ ଅନେକ ସମୟରେ ଆମେ ଖାଦ୍ୟ ତିଆରି କଲାବେଳେ ତାର ପୋଷକ ତତ୍ତ୍ୱ ସମ୍ପର୍କରେ ଏତେଟା ଗୁରୁତ୍ୱ ଦେଇନଥାଉ। ତେବେ ଖାଦ୍ୟ ଏମିତି ହେବା ଉଚିତ ଯାହାକି ପୁଷ୍ଟିକର ହେବା ସହିତ ସୁସ୍ୱାଦୁ ମଧ୍ୟ ହେବା ଆବଶ୍ୟକ। ତେବେ ଆଜି ଆପଣମାନଙ୍କ ପାଇଁ ରହିଛି ରୋଷେଇ ବିଧି ଆଳୁ ପାଳଙ୍ଗ ଶାଗ ଚିଙ୍ଗୁଡ଼ି ମାଛ ତରକାରୀ। ଏଥିପାଇଁ ଦରକାର ସାମଗ୍ରୀ ଗୁଡ଼ିକ ହେଲା 500 ଗ୍ରାମ ପାଳଙ୍ଗ ଶାଗ, 250 ଗ୍ରାମ ଚିଙ୍ଗୁଡ଼ି ମାଛ, 200 ଗ୍ରାମ ଆଳୁ, ଲାଲ ଲଙ୍କା 4ଟି, ଜିରା 1 ଚାମଚ, ଛୋଟ ଖଣ୍ଡେ ଅଦା, 100 ଗ୍ରାମ ପିଆଜ, 5 ପାଖୁଡ଼ା ରସୁଣ, ଅଧ ଚାମଚ ଗରମ ମସଲା ଗୁଣ୍ଡ ଏବଂ ଦରକାର ମୁତାବକ ଲୁଣ ଓ ହଳଦୀ। ଏହାକୁ ତିଆରି କେମିତି କରିବାକୁ ହେବ ସେ ବିଷୟରେ କହୁଛୁ। ପ୍ରଥମେ ପିଆଜକୁ ସରୁ ସରୁ କାଟି ରଖନ୍ତୁ। ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ରଖନ୍ତୁ। ମସଲା ସବୁକୁ ଅର୍ଥାତ୍ ଲଙ୍କା, ଅଦା, ରସୁଣ, ଜିରାକୁ ଚିକଣ କରି ବାଟି ରଖନ୍ତୁ। ତାପରେ ଚିଙ୍ଗୁଡ଼ି ମାଛକୁ ପରିଷ୍କାର ଭାବରେ ଧୋଇ ଦେଇ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇ କଡ଼େଇରେ ତେଲ ଗରମ କରି ମାଛକୁ ଭାଜି ନିଅନ୍ତୁ। ପାଳଙ୍ଗ ଶାଗକୁ ମଧ୍ୟ ଭଲ ଭାବରେ ଧୋଇ ନେଇ ଗରମ ପାଣିରେ ସିଝେଇ ଛାଣି ନେଇ ଭଲ ଭାବରେ ଚିକଣ କରି ବାଟି ରଖନ୍ତୁ। ଏଥର ପୁଣି ଥରେ କଡ଼େଇ ବସେଇ ସେଥିରେ ତେଲ ଗରମ କରନ୍ତୁ। ତାପରେ କଟାଯାଇଥିବା ପିଆଜକୁ ପକେଇ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ଲାଲ ଲାଲ ହେଇ ଆସିଲେ ସେଥିରେ କଟା ଆଳୁ ଓ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ମିଶେଇ ଭଲ ଭାବରେ କଷନ୍ତୁ। ମଝିରେ ମଝିରେ ସେଥିରେ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ, ଯେମିତିକି ଆଳୁ ଏବଂ ମସଲା ଭଲ ଭାବରେ କଷି ହେଇଯିବ। ବଟା ମସଲା ଏବଂ ଆଳୁ ସିଝିଗଲେ ଏବଂ ମସଲାରୁ ଭଲ ବାସ୍ନା ଆସିଲେ ସେଥିରେ ବଟା ଯାଇଥିବା ପାଳଙ୍ଗ ଶାଗ ଏବଂ ଭଜା ଚିଙ୍ଗୁଡ଼ି ମାଛକୁ ପକେଇ ଭଲ ଭାବରେ ଗୋଳେଇ ଶେଷରେ ଗରମ ମସଲା ଗୁଣ୍ଡ ପକେଇ ଗୋଳାଗୋଳି କରି ତରକାରୀକୁ ଓହ୍ଲେଇ ଆଣନ୍ତୁ। ପ୍ରସ୍ତୁତ ହେଇଗଲା ଆଳୁ ପାଳଙ୍ଗ ଚିଙ୍ଗୁଡ଼ି ମାଛ ତରକାରୀ। ଆଜିର ଶିଶୁ ଦେଶର ଭବିଷ୍ୟତ। ସେମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପ୍ରତ୍ୟେକଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ସେମାନଙ୍କୁ ସୁସ୍ଥ ନିରୋଗ ରଖିବା ପାଇଁ ଟୀକାକରଣ ଏକ ଉପାଦେୟ ମାଧ୍ୟମ। ଏଥିପାଇଁ ଶିଶୁମାନଙ୍କୁ ନିର୍ଦ୍ଧାରିତ ସମୟରେ ଟୀକା ଦେବା ନିହାତି ଜରୁରୀ। ଏ ସମ୍ପର୍କରେ ଡାକ୍ତର ଶ୍ରୀକତାନନ୍ଦ କୁହନ୍ତି,
ଶିଶୁମାନଙ୍କ ପାଇଁ ମାଆର କ୍ଷୀର ପ୍ରଥମ ଟୀକା ରୂପେ କାମ କରିଥାଏ। ଯେଉଁ ନବଜାତ ଶିଶୁମାନଙ୍କୁ ପ୍ରଥମ ଅବସ୍ଥାରେ କଷ କ୍ଷୀର ବା କୋଲୋଷ୍ଟ୍ରମ୍ ଦିଆଯାଇଥାଏ, ସେମାନେ ସୁସ୍ଥ ରୁହନ୍ତି। ଡାକ୍ତରଖାନାରେ ଜନ୍ମ ହୋଇଥିବା ଶିଶୁଙ୍କୁ ବିସିଜି, ହେପାଟାଇଟିସ୍ ବା କାମଳ ଟୀକା, ପୋଲିଓ ବୁନ୍ଦା ନିଶ୍ଚିତ ରୂପେ ଦିଆଯିବା ଉଚିତ। ବିସିଜି ଟୀକା ଯକ୍ଷ୍ମା ଏବଂ ମସ୍ତିଷ୍କ ଯକ୍ଷ୍ମାରୁ ସୁରକ୍ଷା ପ୍ରଦାନ କରିଥାଏ। ପୋଲିଓ ଟୀକା 0 ଡୋଜ୍ ଜନ୍ମ ପରେ ଯଥାଶୀଘ୍ର ଦିଆଯାଇଥାଏ। ଏହା ଜନ୍ମର ପ୍ରଥମ 15 ଦିନ ମଧ୍ୟରେ ଦିଆଯାଇପାରିବ। କାମଳ ବା ହେପାଟାଇଟିସ୍ ବି ଟୀକା ଜନ୍ମ ପରେ 24 ଘଣ୍ଟା ମଧ୍ୟରେ ଦିଆଯାଇପାରେ। ଏହା ଛୁଆକୁ କାମଳ କିମ୍ବା ହେପାଟାଇଟିସ୍ ବି ସଂକ୍ରମଣରୁ ରକ୍ଷା କରେ। ଏହାପରେ ପୋଲିଓ ବୁନ୍ଦା ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ମାତ୍ରା ଦିଆଯାଇପାରେ। ଏହା ଯଥାକ୍ରମେ 1.5, 2.5 ଏବଂ 3.5 ମାସ ସମୟରେ ଦିଆଯାଇଥାଏ। ରୋଟା ଭୂତାଣୁ ଟୀକା 1.5, 2.5 ଏବଂ 3.5 ମାସରେ ଦିଆଯାଇଥାଏ ଏବଂ ଶିଶୁଟିକୁ 1 ବର୍ଷ ହେଲା ପର୍ଯ୍ୟନ୍ତ ଦିଆଯାଇଥାଏ। ଆଉ ଏକ ପ୍ରକାର ପୋଲିଓ ଟୀକା ହେଉଛି ଇଞ୍ଜେକ୍ଟେବଲ ପୋଲିଓ, ଯାହାକି ଆମେ 1.5 ମାସ ଏବଂ 3.5 ମାସରେ ଦିଆଯାଏ। ଏକ ପ୍ରକାର ଟୀକା ଯାହା 5 ପ୍ରକାରର ରୋଗରୁ ପ୍ରତିଷେଧକ ଟୀକା ରୂପେ ସରକାରୀ ଡାକ୍ତରଖାନା ମାନଙ୍କରେ ଉପଲବ୍ଧ। ଏଇ 5ଟି ରୋଗ ହେଲା ଟିଟାନସ୍, କଣ୍ଠ ଆଳତି, ଲହର କାଶ, ହେପାଟାଇଟିସ୍ ବି, ଏଚ୍ ଇନଫ୍ଲୁଏଞ୍ଜା ମେନିଞ୍ଜାଇଟିସ୍ କିମ୍ବା ମସ୍ତିଷ୍କ ଜ୍ୱର। ଏହା ମଧ୍ୟ 1.5, 2.5 ଏବଂ 3.5 ମାସରେ ଦିଆଯାଇଥାଏ। ଏହାପରେ ଶିଶୁକୁ ମିଳିମିଳା ଟୀକା ଦିଆଯାଇଥାଏ। ଏହା ଶିଶୁକୁ 9 ମାସ ପୂରିଲା ପରେ ଦିଆଯାଏ। ଏହା ମଧ୍ୟ 5 ବର୍ଷ ଭିତରେ ଦିଆଯାଇପାରେ। ଏହାପରେ ଜାପାନିଜ ଏନକେଫାଲାଇଟିସ୍ ଟୀକା 9ରୁ 12 ମାସ ମଧ୍ୟରେ ଦିଆଯାଇଥାଏ। 15 ବର୍ଷ ପର୍ଯ୍ୟନ୍ତ ପିଲାକୁ ଏହା ଦିଆଯାଇପାରେ। ଭିଟାମିନ୍ ଏ ମିଳିମିଳା ଟୀକା ସହିତ ଦିଆଯାଇଥାଏ।
1 ବର୍ଷ ଉର୍ଦ୍ଧ୍ୱରୁ ଶିଶୁମାନଙ୍କ ପାଇଁ ଡିପିଟି ବୁଷ୍ଟର 14ରୁ 24 ମାସ, 6 ବର୍ଷ ଭିତରେ ଦିଆଯାଇପାରେ। ମିଳିମିଳା ଓ ରୁବେଲା ଦ୍ୱିତୀୟ ପାନ 16ରୁ 24 ମାସ ଭିତରେ ଦିଆଯାଏ। ଏହା 5 ବର୍ଷ ପର୍ଯ୍ୟନ୍ତ ଦିଆଯାଏ। ପୋଲିଓ ବୁଷ୍ଟର 18ରୁ 24 ମାସ ଦିଆଯାଏ, 5 ବର୍ଷ ପର୍ଯ୍ୟନ୍ତ। ଜାପାନିଜ ଏନକେଫାଲାଇଟିସ୍ ଦ୍ୱିତୀୟ ମାତ୍ରା 18ରୁ 24 ମାସ ଭିତରେ ଦିଆଯାଏ। ଡିପିଟିର ଦ୍ୱିତୀୟ ବୁଷ୍ଟର 5ରୁ 7 ବର୍ଷ ମଧ୍ୟରେ ଦିଆଯାଇଥାଏ। ଟିଟାନସ୍ ଟକ୍ସାଇଡ୍ 10 ବର୍ଷ ଏବଂ 16 ବର୍ଷରେ ଦିଆଯାଏ। ଏହା ବ୍ୟତୀତ ଅନ୍ୟ କେତେକ ଟୀକା ହେଲା ହେପାଟାଇଟିସ୍ ଏ ଟୀକା 1 ବର୍ଷରେ ଦିଆଯାଏ, 6 ମାସ ବ୍ୟବଧାନରେ ଆଉ ଏକ ବୁଷ୍ଟର ଦିଆଯାଇଥାଏ। ହାଡ଼ଫୁଟି କିମ୍ବା ଚିକେନ ପକ୍ସ, ଏହି ଟୀକା 1 ବର୍ଷରେ ଦିଆଯାଇଥାଏ। ଆନ୍ତ୍ରିକ ଜ୍ୱର କିମ୍ବା ଟାଇଫଏଡ୍ ଭ୍ୟାକ୍ସିନ୍ 2 ବର୍ଷ ବୟସରେ ଦିଆଯାଇଥାଏ। ପ୍ରତ୍ୟେକ 3 ବର୍ଷରେ ଏହାର ବୁଷ୍ଟର ଦିଆଯାଇଥାଏ। ଏଚ୍ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍, ମସ୍ତିଷ୍କ ଜ୍ୱର ଟୀକା 1.5 ମାସ, 2.5 ମାସ ଏବଂ 3.5 ମାସରେ ଦିଆଯାଏ। ହଇଜା ଟୀକା 1 ବର୍ଷ ପରେ ଦିଆଯାଇଥାଏ। ଏହା ଦୁଇଟା ଡୋଜ୍ 14 ଦିନ ଅନ୍ତରରେ ଦିଆଯାଏ। ଯେଉଁଠାରେ ଟୀକା ଦିଆଯାଏ ସେଠାରେ ବ୍ୟଥା କରିବା, ଲାଲ ପଡ଼ିବା, ଫୁଲିବା ଇତ୍ୟାଦି ଦେଖାଯାଇଥାଏ ଏବଂ ଜ୍ୱର ବି ଆସିଥାଏ। ଆମ ରାଜ୍ୟରେ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ବୁଧବାର ସ୍ୱାସ୍ଥ୍ୟକର୍ମୀମାନେ ଶିଶୁମାନଙ୍କୁ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଟୀକା ଦିଅନ୍ତି। ଶିଶୁମାନଙ୍କର ଟୀକାକରଣ ପାଇଁ ପ୍ରତ୍ୟେକ ପିତା ମାତା ଓ ଅଭିଭାବକ ସଚେତନ ହେବା ଉଚିତ।
ଆପଣମାନେ କାର୍ଯ୍ୟକ୍ରମ ତ ଶୁଣିଲେ, କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ନାରୀ ମହଲ ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍କୋଡ୍ 753001। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।